ନିଜ ପ୍ରକଳ୍ପକୁ ନିଜକୁ ମନା। ଉଦ୍ଘାଟନୀ ଉତ୍ସବ ଆଗକୁ ଥିବାବେଳେ ମମତାଙ୍କ ଉପସ୍ଥିତିକୁ ନେଇ ଉଠିଲା ପ୍ରଶ୍ନବାଚୀ। ଏଯାଏ ମମତାକୁ ଉଦ୍ଘାଟନୀ ଉତ୍ସବକୁ ଡକାଯାଇନି। ତେବେ ଦୀର୍ଘ ଦିନର ଅପେକ୍ଷା ପରେ ସୋମବାର ପଶ୍ଚିମବଙ୍ଗ ସିଆଲଦହ ମେଟ୍ରୋ ଷ୍ଟେସନ ଉଦ୍ଘାଟିତ ହେବାକୁ ଯାଉଛି। ଆଉ ୟାକୁ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ହେଲେ ଖୋଦ୍ ପଶ୍ଚିମବଙ୍ଗରେ ଏହି ଉଦ୍ଘାଟନୀ ହେଉଥିବା ବେଳେ ମମତା ବାନାର୍ଜୀକୁ ଉଦ୍ଘାଟନୀ ଉତ୍ସବକୁ ଡକାଯାଇନଥିବା ସୂଚନା ମିଳିଛି, ଯାହାକୁ ନେଇ ବିବାଦ ଜୋର ଧରିଛି। ଆଉ ଏନେଇ ବିବାଦ ମଧ୍ୟ ବଢ଼ିଛି, କାରଣ ରେଳମନ୍ତ୍ରୀ ଥିଲାବେଳେ ଏହି ପ୍ରକଳ୍ପର ଶୁଭ ଦେଇଥିଲେ ଟିଏମ୍ସି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ଏବେ ସୁଦ୍ଧା କିଏ ଉଦ୍ଘାଟନ କରିବ ତାହା ସ୍ପଷ୍ଟ ହୋଇନଥିବା ରେଳବାଇ କହିଛି। ସେହିପରି ଏହାକୁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଉଦ୍ଘାଟନ କରିବାର ସମ୍ଭାବନା ଥିବା କୁହାଯାଉଛି। ଟିଏମ୍ସି ପକ୍ଷରୁ କୁହାଯାଇଛି ଯେ ଯେବେ ଏହି ପ୍ରକଳ୍ପ ଆରମ୍ଭ ହୋଇଥିଲା, ସେତେବେଳେ ମମତା ବାନାର୍ଜୀ କେନ୍ଦ୍ର ରେଳମନ୍ତ୍ରୀ ଥିଲେ। ଏବେ ମମତା ମୁଖ୍ୟମନ୍ତ୍ରୀ ଅଛନ୍ତି, ଯାହାକୁ ଉଦ୍ଘାଟନୀ ଉତ୍ସବ ପାଇଁ ନିମନ୍ତ୍ରଣ କରାଯାଇ ନାହିଁ। କୋଲକାତା ମେୟର ଫିରହାଦ ହାକିମ କହିଛନ୍ତି ଯେ ମମତାଙ୍କୁ ଡାକରା ମିଳିନି। ପଶ୍ଚିମବଙ୍ଗବାସୀଙ୍କୁ ଏପରି ଭାବେ ବୋକା ବନାଯାଇପାରିବ ନାହିଁ। ଏହି ପ୍ରକଳ୍ପ ମମତାଙ୍କର ବୋଲି ରାଜ୍ୟବାସୀ ଜାଣିଛନ୍ତି। ସେ ହିଁ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରିଥିଲେ। ରାଜ୍ୟ ସରକାର ମେଟ୍ରୋ କାମକୁ ସବୁ ଦିଗରେ ସହାୟତା କରିଥିଲେ। ଜମି ଯୋଗାଇବାରେ ରାଜ୍ୟ ସରକାରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ତଥାପି ଶିଷ୍ଟାଚାର ନଥିବା ଭଳି ମମତାଙ୍କୁ ଡକାଯାଇ ନାହିଁ ବୋଲି ଏବେ ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଏପଟେ ଏହି ସବୁ ବିବାଦ ଉପରେ ରେଳ ମନ୍ତ୍ରାଳୟ କୌଣସି ପ୍ରତିକ୍ରିୟା ଦେବାକୁ ସିଧା ସିଧା ମନା କରିଦେଇଛି। ତେବେ ମନ୍ତ୍ରାଳୟର ମୁଖ୍ୟ ଜନସମ୍ପର୍କ ଅଧିକାରୀ କହିଛନ୍ତି ଯେ ଜୁଲାଇ 11ରେ ଷ୍ଟେସନର ଉଦ୍ଘାଟନ କରାଯିବ। ତେବେ ସେବା ଏବେ ଆରମ୍ଭ ହେବ ନାହିଁ। ଆସନ୍ତା 14ରୁ ଯାତ୍ରୀମାନେ ସେବାର ଲାଭ ଉଠାଇ ପାରିବେ। ଏହା କୋଲକାତା ମେଟ୍ରୋ ରେଳର ମ୍ୟାପ୍ ବଦଳାଇ ଦେବ। Bureau report, Odisha Bhaskar.